ସେଟା ଆପଣ ତ ସବୁ ମୁଁ ତ ଦେଖିଲି ନ୍ୟୁଜ୍ ସବୁ କଭର ହେଇସାରିଛି।
Very sensitive matter, very sensitive matter, sir.
ବଡ଼ କଥା ଶୁଣୁଥିଲେ ଆପଣ, କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର ଯାହା କହୁଥିଲେ କି 100% ନିହାରଙ୍କର ହାତ ରହିଛି। ଯେଉଁଭଳି ଭାବରେ ବଡ଼ କଥା କହିଛନ୍ତି କ୍ରାଇମବ୍ରାଞ୍ଚର ଡିଜି, ଆମେ କହିପାରିବା ବିନୟତୋଷ ମିଶ୍ର କହିଛନ୍ତି କି ନିହାର ଏବଂ ଜିତନଙ୍କର 100% ହାତ ରହିଛି ଏକ ପ୍ରଶ୍ନପତ୍ର ଲିକ୍ ମାମଲାରେ। ଯେଉଁଭଳି ଭାବରେ ସେ ଯେଉଁ କଥା କହିଛନ୍ତି, ସେଥିରେ ସେ କହିଛନ୍ତି ଭୋପାଳର ଏକ କମ୍ପାନୀ ରହିଛି ଯିଏକି ପ୍ରଶ୍ନପତ୍ର ତିଆରି କରିବା ପାଇଁ ତାକୁ ସେ ଚାର୍ଜ ଦିଆଯାଇଥିଲା ଏବଂ ନିହାର ମହାନ୍ତିଙ୍କ ପାଖରେ କୋଶ୍ଚେନ୍ ପେପର ସେଟିଂ କରିବାର ଦାୟିତ୍ୱ ଥିଲା। କ'ଣ କୋଶ୍ଚେନ୍ ରହିଛି, କ'ଣ ଚେଞ୍ଜେସ୍ ରହିବ, ସେ କଥା ହେବାର କମ୍ପାନୀ ସହିତ ନିହାରଙ୍କର ଦାୟିତ୍ୱ ଥିଲା। ଯେଉଁଭଳି ଭାବରେ ଦର୍ଶକ ବନ୍ଧୁ, ଏନି ଡେସ୍କ ଏକ ଗୋଟେ ଜିନିଷ ରହିଥାଏ, ଯେଭଳି ଭାବରେ ଏକ ଦୁଇଟି ଅଞ୍ଚଳରେ ଦୁଇ ଜଣ ଅନ୍ୟ ଅନ୍ୟ କମ୍ପ୍ୟୁଟରରେ ବ୍ୟବହାର କରୁଥିବେ କିନ୍ତୁ ସମାନ ପାସୱାର୍ଡରେ ସେମାନେ ଆକ୍ସେସ୍ କରିପାରିବେ। ସେ ଏନି ଡେସ୍କ ମାଧ୍ୟମରେ ଦୁଇ ଜଣ ପାସୱାର୍ଡ ବା ଭୋପାଳ କମ୍ପାନୀ ଏବଂ ନିହାରଙ୍କ ଭିତରେ ସେ କଥାବାର୍ତ୍ତା ହେଇଥିଲା। ଯେଉଁ ପ୍ରଶ୍ନପତ୍ର ଚେଞ୍ଜ କରିସାରିବା ପରେ ଲ୍ୟାପଟପ୍ରୁ ତାକୁ ଡିଲିଟ୍ କରିବା କଥା, ସେ ପ୍ରଶ୍ନପତ୍ରଟି ନିହାର ତାଙ୍କ ଲ୍ୟାପଟପ୍ରେ ରଖିଥିଲେ, ଡିଲିଟ୍ କରିନଥିଲେ ଏବଂ ତାପରେ ସେ ଜିତନ ମହାରଣାଙ୍କୁ ଆକ୍ସେସ୍ ଦେଇଥିଲେ ତାଙ୍କର ଲ୍ୟାପଟପ୍ର, ଯାହାକି କ୍ରାଇମବ୍ରାଞ୍ଚ ଡିଜିଙ୍କ କହିବା କଥା। ସେ ଆକ୍ସେସ୍ ଦେବା ପରେ ଜିତନ ମହାରଣା ହିଁ କୋଶ୍ଚେନ୍ ପେପର ସେ ଜାଗାରୁ ଲିକ୍ କରିଛନ୍ତି। ତ 100% ଜିତନ ଏବଂ ନିହାରଙ୍କର ହାତ ରହିଛି ବୋଲି କ୍ରାଇମବ୍ରାଞ୍ଚ ଡିଜି ଏଇ ଜାଗାରେ କହିଛନ୍ତି। ଆହୁରି ବଡ଼ କଥା କହିଛନ୍ତି। ଆମ ସହିତ ଅଧିକ ସୂଚନା ପାଇଁ ନବେଶ ମହାନ୍ତି ଯୋଡ଼ି ହୋଇଛନ୍ତି। ନବେଶ, ବଡ଼ ବିସ୍ଫୋରକ କଥା, 100% ହାତ ରହିଛି ଜିତନ ଏବଂ ନିହାରଙ୍କର ଏବଂ ସେମାନେ ପ୍ରାଇମ୍ ଆକ୍ୟୁଜ୍ ଏବଂ ଶେଷରେ ସେ କହିଲେ ଏତେ ବଡ଼ ପୋଜିସନରେ ରହିବା ଦ୍ୱାରା ଅଧିକା ଭୁଲ ନିହାରଙ୍କର ରହିଛି। ନବେଶ।
ବିଲକୁଲ ଦେଖନ୍ତୁ, ନିହାର ରଞ୍ଜନ ମହାନ୍ତି ତାଙ୍କର ଯେଉଁ ଭୁଲ ଆମେ ଗଣଉଥିଲେ, ଶେଷରେ ସେଇ ଭୁଲ ସାମ୍ନାକୁ ଆସିଲା ଏବଂ ନିଜର ଡାଟା ଏଣ୍ଟ୍ରି ଅପରେଟରଙ୍କୁ ସେ ଏତେ କ୍ଷମତା ଦେଇଥିଲେ ଯେଉଁଥିପାଇଁ କି ସେ ତାଙ୍କ ଲ୍ୟାପଟପକୁ ଆକ୍ସେସ୍ କରିପାରିଲେ ଏବଂ ତାଙ୍କର ପାସୱାର୍ଡ ବି ତାଙ୍କର ଥିଲା, ତାକୁ ନେଇଯାଇପାରିଲେ। ସ୍ପଷ୍ଟ ଭାବେ ନେଗ୍ଲିଜେନ୍ସି ସାମ୍ନାକୁ ଆସିଛି। ନିହାର ମହାନ୍ତି ଆଜି ଗିରଫ ହୋଇଛନ୍ତି ଏଥିପାଇଁ କି ଯେ ସେ ନିଆଁକୁ ନିଜ ଅଣ୍ଟିରେ ପୂରେଇଛନ୍ତି। ଜିତନ ମହାରଣାଙ୍କ ନାଁରେ ପୂର୍ବରୁ ଅଭିଯୋଗ ଥିଲା, ପ୍ରମାଣିତ ହୋଇଥିଲା। ଏଡିଜି କ୍ରାଇମ୍ ଆଜି ବଡ଼ କଥା କହିଲେ ଯେ ସେତେବେଳେ ତାକୁ ଘୋଡ଼ାଇ ଦିଆଯାଇଥିଲା, ଲୁଚେଇ ଦିଆଯାଇଥିଲା। ଜିତେନ ମହାରଣାଙ୍କୁ ସେଠାରୁ ତାଙ୍କ ଅଫିସରୁ ଅପସାରିତ କରାଯାଇଥିଲା, ଅନ୍ୟ ଗୋଟେ ସ୍ଥାନରେ ତାକୁ ଡାଟା ଏଣ୍ଟ୍ରି ଅପରେଟର ଭାବେ କାମ ଦିଆଯାଇଥିଲା। କିନ୍ତୁ ଜିତନ ମହାରଣାଙ୍କର ନିହାର ରଞ୍ଜନ ମହାନ୍ତିଙ୍କ ସହିତ କେମିତି ଦେଖନ୍ତୁ ନିବିଡ଼ ସମ୍ପର୍କ, ଯେଉଁଥିପାଇଁ କି ସେ ଆସିଲେ ଏବଂ ପୁଣି ଥରେ ତାଙ୍କୁ ନିଜ କ୍ଷମତାକୁ ବ୍ୟବହାର କରି ନିଜ ଅଫିସରେ ଚାକିରି କରିବା ପାଇଁ ସୁଯୋଗ ଦେଲେ। ଏବଂ ଯେଉଁ ଘଟଣା ଘଟିଛି, ଆମେ କାଟାଗୋରିକାଲ ବି ପଚାରିଥିଲୁ କ୍ରାଇମବ୍ରାଞ୍ଚ ଡିଜିଙ୍କୁ ଯେ ନିହାର ମହାନ୍ତିଙ୍କର ଏଥିରେ ସମ୍ପୃକ୍ତି ରହିଛି କି। ସେ ଗୋଟେ କଥା ସ୍ପଷ୍ଟ କରିଥିଲେ, ଜିତନ ମହାରଣା ଯିଏକି ଏ ଘଟଣା ଘଟେଇଛି, ତା ସହିତ ନିହାର ମହାନ୍ତିଙ୍କର ଘନିଷ୍ଠ ସମ୍ପର୍କ ଥିଲା। ଗତ 2-3 ମାସ ଭିତରେ 100ରୁ ଉର୍ଦ୍ଧ୍ୱ ଥର ସେ ଫୋନରେ କଥା ହୋଇଛନ୍ତି। ଜଣେ ଡାଟା ଏଣ୍ଟ୍ରି ଅପରେଟର ସହିତ ଜଣେ ଭାଇସ୍ ପ୍ରେସିଡେଣ୍ଟ କହିବା ଯଦି ଉପସଭାପତିଙ୍କର କ'ଣ ଏମିତି ସମ୍ପର୍କ ରହିଲା ଯେ ଅଫିସ ଆୱାର ବାହାରେ, ଅଫିସ କାର୍ଯ୍ୟକାଳ ବାହାରେ ସେ କଥାବାର୍ତ୍ତା ହେଉଛି ଏବଂ କ'ଣ କଥାବାର୍ତ୍ତା ହେଉଛନ୍ତି? ତେଣୁ ଚିନ୍ତା କରିପାରୁଥିବେ କୋଉ ଲେବୁଲର ତାକୁ ସେ କ୍ଷମତା ପ୍ରଦାନ କରିଥିଲେ ଏବଂ କେମିତି ସେ ପାୱାର ଏନ୍ଜୟ କରୁଥିଲା ଜିତନ ମହାରଣା ଏବଂ ଯାହାଫଳରେ ଘଟଣା ଘଟେଇଛି। ନିହାର ମହାନ୍ତି ଗିରଫ ହୋଇଛନ୍ତି, ଜେଲ୍ ଯିବେ ଆଜି। ଶିକ୍ଷକଙ୍କୁ ବା ଯେଉଁ ଶିକ୍ଷକ ଭାବେ ଯିଏ ମେଣ୍ଟର ଭାବେ ପିଲାମାନଙ୍କୁ ପରାମର୍ଶ ଦେଉଥିଲେ ଗତ ମାଟ୍ରିକ ପରୀକ୍ଷା
ଆଉ ଗୋଟେ କଥା ଯାହା କୁହାଯାଉଛି କି ଯେମିତି କୁହାଯାଏ ରକ୍ଷକ ଭକ୍ଷକ ସାଜିଛି ବା ବାଡ଼ ଫସଲ ଖାଇଛି, ଏମାନେ ଫସଲ ଖାଇନାହାନ୍ତି, ସାର ବାଲି ସିମେଣ୍ଟ ସବୁ ଖାଇ ଦେଇଛନ୍ତି ଏମାନେ। ଯୋଉ କଥା ଆପଣ କହୁଥିଲେ ଦି ଜଣଙ୍କର ସମ୍ପର୍କ କଥା, ଯାହା କ୍ରାଇମବ୍ରାଞ୍ଚ ଡିଜି କହିଲେ 3 ମାସରେ 100 ଥର କଲ୍ କରିଛନ୍ତି ଅଫିସ ଆୱାର ବାହାରେ, ଜିତେନ ଏବଂ ନିହାରଙ୍କ ଭିତରେ ସେ ଆମେ କହିବା କନଭରସେସନ ହେଇଛି ଏବଂ 11 ବର୍ଷ ହେଲା ସେମାନେ ଦି ଜଣକୁ ଜାଣିଛନ୍ତି ଏବଂ ଆଗରୁ ବି ଜିତେନଙ୍କ ନାଁରେ ଅଭିଯୋଗ ଆସିଛି। ତାପରେ ବି ଏମିତି କନଫିଡେନ୍ସିଆଲ କାମରେ ଜିତେନକୁ କାହିଁକି ଲଗାଗଲା? ତ ନିହାର ଏବଂ ଜିତନଙ୍କ ଭିତରେ ସେ କନଭରସେସନ ହେଇଥିଲା ଏବଂ ତାଙ୍କ ଭିତରେ ଏଇ ଡିଲ୍ ହେଇଥିଲା ବୋଲି କୁହାଯାଉଛି। ନବେଶ।
ବିଲକୁଲ ଦେଖନ୍ତୁ, ମନି ଟ୍ରେଲ୍ କଥା ଆଦେହରେ ଅଛି ନା ଆମେ ପଚାରିଥିଲୁ, କ୍ରାଇମବ୍ରାଞ୍ଚ ସ୍ପଷ୍ଟ କହିଲେ ଏପର୍ଯ୍ୟନ୍ତ ଏଷ୍ଟାବ୍ଲିଶ ହୋଇନାହିଁ, କିନ୍ତୁ ଆମେ ତାକୁ ଅଲଗା ଆଙ୍ଗେଲରେ ଇନଭେଷ୍ଟିଗେଟ୍ କରୁଛୁ, ଫାଇନାନ୍ସିଆଲ ଆଙ୍ଗେଲ ଆମେ ତାର ଦେଖୁଛୁ। ଦେଖିବା ପରେ ଏହା ସ୍ପଷ୍ଟ ହୋଇପାରିବ ଯେ ବାସ୍ତବିକ କେତେ ଦୂର ସମ୍ପୃକ୍ତି ରହିଛି ଅର୍ଥ କାରବାର ୟା ଭିତରେ। କିନ୍ତୁ ଅର୍ଥ କାରବାରର କଥା ହୁଏତ ସାମ୍ନାକୁ ନ ଆସିଥାଇପାରେ, କିନ୍ତୁ ଜଣେ ଲୋକକୁ ଏତେ କ୍ଷମତା ସେ ଦେଇଦେଲେ ଯୋଉ।